କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ବଡ଼ ଦାଣ୍ଡରୁ, ପତିତ ପାବନଙ୍କ ସାମ୍ନାରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ଭକ୍ତ ଅନୁଭୂତିର। କ'ଣ ରହିଛି ଭକ୍ତମାନଙ୍କର ଅନୁଭୂତି, କ'ଣ ସେ ଅନୁଭବ କରିଛନ୍ତି, ଆସନ୍ତୁ ତାଙ୍କଠାରୁ ସର୍ବପ୍ରଥମେ ଶ୍ରବଣ କରିବା, କଥାବସ୍ତୁକୁ ଆଗେଇ ନେବା।
ମନୋଜ କୁମାର ସାହୁ, ଭବାନୀପାଟଣା, କଳାହାଣ୍ଡିରୁ ଆସିଛି।
ମନୋଜ କୁମାର ସାହୁ, ଭବାନୀପାଟଣା, କଳାହାଣ୍ଡି। ବାহ, ବଢ଼ିଆ ଜାଗାଟିଏ, ପ୍ରାକୃତିକ ପରିବେଶର ଜାଗା ନାଇଁ କି?
ହଁ ସାର୍।
ଆଚ୍ଛା ହଉ, ପୂର୍ବରୁ କେବେ ଆସିଥିଲେ?
ଆମେ ଆସିଥିଲୁ ମେ ମାସରେ ଆସିଥିଲୁ, ମାର୍ଚ୍ଚ ମାସରେ ବି ଆସିଥିଲୁ।
ଆଗ ମେ ମାସରେ ଆସିଲେ ନା ଆଗ ମାର୍ଚ୍ଚ ମାସରେ ଆସିଲେ?
ମାସରେ ଆଗ ଆସିଥିଲୁ, ପରେ ମେ ମାସରେ ଆସିଲୁ।
ଓହୋ, ଯାହା ହଉ, ମାର୍ଚ୍ଚ ମାସରେ ଆସିଲେ। ନା, ଏମିତି ବି ଚଳିବ। ମେ ମାସରେ ଆସିଥିଲେ, ମାର୍ଚ୍ଚ ମାସରେ ଆସିଥିଲେ, ପୁଣି ତା ପୂର୍ବ। ଆଚ୍ଛା, ଏଇ ଯେଉଁ ଆସିବା ପରିସ୍ଥିତି ଆପଣଙ୍କର ଲାଗି ରହିଛି, ଏମିତି କେତେ ବର୍ଷ ହେଲାଣି?
ମୁଁ ତ ମାନେ ଗୋଟେ ପାଖାପାଖି 20-25 ବର୍ଷ ପରେ ଏଥର ପୁଣି ଥରେ ଆସିଲି। ଭଗବାନଙ୍କ ଡୋରି ଲାଗିଛି, ଆହୁରି ମାର୍ଚ୍ଚ ମାସରେ ଆସିଲି। ତାପରେ
20-25 ବର୍ଷ ପରେ ମାର୍ଚ୍ଚ ମାସରେ ଆସିଲେ, ପୁଣି ମେ ମାସରେ ଆସିଲେ, ତାପରେ ଜୁନ ଯାଇନି ଜୁଲାଇରେ ହାଜର। ଇଏ କ'ଣ ମହାପ୍ରଭୁଙ୍କର ଡୋରି ବର୍ତ୍ତମାନ କ'ଣ ଫିଟିଗଲା ନା କ'ଣ?
ମହାପ୍ରଭୁ ଡାକୁଛନ୍ତି, ଆମେ ଆସୁଛୁ ଆଉ।
କାରଣ କ'ଣ, ୟା ପଛରେ କିଛି ରହସ୍ୟ
ଅଛି? ବହୁତ କିଛି ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି।
ନା, ଆଶୀର୍ବାଦ ଖାଲି ଆପଣଙ୍କ ଉପରେ ନୁହଁ, ଆଶୀର୍ବାଦ ସମସ୍ତଙ୍କ ଉପରେ। ମାନେ ଯିଏ ଚାରିଖାନି ଜୀବ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ, କାହା ଉପରେ ଆଶୀର୍ବାଦ ନାହିଁ, ସମସ୍ତଙ୍କ ଉପରେ। କାରଣ ଏ ଦେଖନ୍ତୁ, ଯଦି ପଶୁ ପକ୍ଷୀ ଗୁଡ଼ାକ ବୁଲୁଛନ୍ତି, ଏମାନେ କ'ଣ କପଡ଼ା ପିନ୍ଧୁଛନ୍ତି? ତାଙ୍କୁ ତ ଶୀତ ହେଉନି। ଆଶୀର୍ବାଦ ମହାପ୍ରଭୁଙ୍କର ସମସ୍ତଙ୍କ ଉପରେ ଅଛି। ଆମକୁ କ'ଣ ଆଶୀର୍ବାଦ କରିଛନ୍ତି, ଆମେ କ'ଣ ଅନୁଭବ କରୁଛେ, ଟିକେ ଭକ୍ତମାନେ ଚାହିଁଛନ୍ତି, କୁହନ୍ତୁ।
ଯାହା ମାଗିଛି ଭଗବାନ ଦେଇଛନ୍ତି ଆହୁରି।
ବଢ଼ିଆ କଥା ଟିକେ ସାର୍ କହିଲେ। ସାର୍ ଗୋଟେ କ'ଣ ଭଲ ଜିନିଷ ମାଗିଛନ୍ତି, ବଡ଼ ଜିନିଷ ମାଗିଛନ୍ତି, କେଉଁଠି ନ ହେବା ଜିନିଷ କ'ଣ ମାଗିଛନ୍ତି କହିହେବ?
କହିହେବନି ସେଇଟା।
ହବନି? କହିହେବ ନା ହବନି?
ନାଇଁ, ହବନି।
ହବନି। ହଉ, ସେ କଥାଟି କହିହେବନି। ତା ତଳକୁ ଆଉ କେଉଁ କଥା ଥିବ କହିହେବ?
1998 ମସିହାର କଥା। ମୁଁ ଆଉ ମୋ ସାଙ୍ଗ ଆସିଥିଲୁ ମନ୍ଦିର। ତାପରେ ମହାପ୍ରସାଦ କିଣିଲୁ, ଯେଉଁଥିରେ ସେ ଟିକେ ଅଧିକା ତାର ଟିକେ ଖାଏ। ସେ କହିଲା, ଏତିକିରେ କ'ଣ ପେଟ ପୁରିବ? ମୁଁ କହିଲି, ନା, ଏତିକିରେ ଖାଇଦେବା, ତାପରେ ଯାଇକରି ଯଦି ପେଟ ନ ପୁରିବ ବାହାରେ ଯାଇକି ଆମେ ଖାଇଦେବା। କିନ୍ତୁ ସେଇ ସମୟରେ ଜଣେ ଲୋକ ଆସିକି କହିଲେ, ଭାଇ, ଆଉ ଆମର ପରିବାର ପାଇଁ ମୁଁ ଏଇଟା ଆଣିଥିଲି ମହାପ୍ରସାଦ, ଆମେ ଖାଇ ସେମାନେ ଆସିଲେନି, ଆଉ ଏଇଟା ଆପଣ ନେଇଯାଆନ୍ତୁ। ସେଇଠି ସେ କାନ୍ଦି ପକାଇଥିଲେ ଯେ ଭଗବାନଙ୍କର କଥା। ଏମିତି ଭଗବାନଙ୍କର ଲୀଳା।
ଏମିତି ଭଗବାନଙ୍କର ଲୀଳା ଦେଖିଲେ ତ? ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ଭଗବାନଙ୍କୁ ମାନନ୍ତୁ, ସଦାବେଳେ ଠାକୁରଙ୍କୁ ଡାକନ୍ତୁ, ନିଶ୍ଚିତ ଭାବରେ ସେ ସହାୟ ହେବେ।
ଭାଇ ମୋଟେ ନୁହଁ, ଏଇ ଭାଇଙ୍କ କଥା ମୋଟେ ଶୁଣନି, ମୋଟେ ଶୁଣନି। ଆଉ କ'ଣ ଆପଣ ମୋତେ ଗାଳି ଦେବେଣି? ନାଇଁ, କଥା ସେଠି ନାହିଁ। ମା ଲକ୍ଷ୍ମୀକି ଯେତେ ପାରୁଛନ୍ତି ପୂଜା କରନ୍ତୁ, ସେ ଦେବେ। ମହାପ୍ରଭୁଙ୍କୁ ଟିକେ ମନେ ପକାନ୍ତୁ। ଯାହା କହିଲେ ଭାଇ, ଏ କଥା ମୋଟେ ଶୁଣନ୍ତୁନି କହିଲେ ପୁଣି କେମିତି ହେବ? ତାଙ୍କର ନିଜସ୍ୱ ଅନୁଭୂତିର କଥା ସେ ଅନୁଭବ କରିଛନ୍ତି, ଆଉ ମୁଁ କହିଦେବି ମୋଟେ ଶୁଣେନି, ସେମିତି କେମିତି ହେବ? ମୋ କଥାରେ ମୋଟେ ଯିବେନି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁବେଳେ ବହୁତ ଭଲ ଲାଗେ। ସକାଳୁ ଉଠିଲେ ମଙ୍ଗଳ ଆଳତୀ ଠାରୁ ରାତ୍ରି ପର୍ଯ୍ୟନ୍ତ ଆମେ ଦେଖିଥାଉ। ମୋ ପୁଅ ତ ଭାରି ଖୁସି ହୁଏ। ଆଉ ଭଗବାନଙ୍କ ଠାକୁରଙ୍କର ଲୀଳା ଦେଖିକରି ବହୁତ ଆନନ୍ଦ ଲାଗେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଁ ହେଉଛି ବିଜୟ କୁମାର ନାୟକ।
ମୋ ନାଁ ଗୋଟେ ବିଜୟ ଭଳି ନାଁ ପାଇଛ, ଯୁଆଡ଼େ ଯିବ ବିଜୟ। ନା ଥକିନ ତ? ବର୍ତ୍ତମାନ ତ ମହାପ୍ରଭୁ ସୁସ୍ଥ କରିଛନ୍ତି। ହଁ, ହଉ, କୋଉଠୁ ଆସିଛ?
ଆସିଛୁ ରଣପୁରରୁ, ବୋକାଖାଇ ଗ୍ରାମ।
ରଣପୁର?
ଏଇ ରାଜ ରଣପୁର, ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଇଲୋ ମୋ ବୋପାଲୋ, ମାନେ ରଣପୁର କଥା ମନେ ପଡ଼ିଗଲେ ଗଡ଼ ଆଉ।
ରଣପୁର ଗଡ଼ରୁ ଆମେ ଆସିଛୁ।
ରଣପୁର ଗଡ଼, ଇଏ ଛୋଟିଆ କଥା ନୁହଁ। 16 କଳାରୁ ଗୋଟିଏ କଳା ରଣପୁରରେ। କଖାରୁ ମଞ୍ଜି କଥା ମନେ ପଡ଼ିଯାଏ ନରେନ୍ଦ୍ର ସାଗର। ହଉ, ସେବେ ଆଉ ସିଆଡ଼ିକି ଯିବାନି। କ'ଣ କେମିତି ଅନୁଭବ କରିଛ ଟିକେ କୁହ।
ଅନୁଭବ ହେଉଛି ଯେଉଁ ରଥଯାତ୍ରା ଗଲା, ଶ୍ରୀ ଗୁଣ୍ଡିଚା ଦିନ ଆସିବାର ଥିବା ତ ମୁଁ ଆସିପାରିଲିନି, ମୁଁ ପଳେଇଲି, ବାହାରେ ଥିଲେ ରହୁଛି। ତ ସେଠି ଶୋଇଥିବା ବେଳେ ମୋତେ ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ଦୁଇ ଭାଇ, ମାନେ ଆମର ଦୁଇଟି ବନ୍ଧୁ ରୂପରେ ଯାଇକି ମୋତେ ଜଷ୍ଟ ଡାକୁଛନ୍ତି ଦୁଇ ଡେଣାକୁ ଧରିକି, ଚାଲ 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 ଆଉ ପୁରୀ ଯିବା।
ତ ରାତି 12ଟା 1 ହେବ, ମୁଁ ତ ଆଉ ଆସିପାରିଲିନି, ଛୁଟି ନଥିଲା। ତାପରେ ମୁଁ ଆସିବା ବହୁତ ଚେଷ୍ଟା ଦୁଇଥର କଲି, ଆସି ହେଲାନି। ଯେତେବେଳେ ମୁଁ ବୋଲବମ୍ ଆସିଲି, ଆସିବା ପରେ ହଠାତ୍ ଆଜି ରାତି 4ଟାରେ ମୁଡ଼୍ ହେଲା କି ଆଜି ଯିବି ମୋ ଜଗା କାଳିଆକୁ ଦେଖିବାକୁ।
ନାଇଁ, ଗୋଟେ କଥା ହେଲା, ବୋଲବମ୍ ଯୋଉ ଆସିଥିଲେ, କୋଉଠିକି ଆସିଥିଲେ?
ମୁଁ ଆସିଥିଲି କଟକରୁ, ଗଲି ଆମ ସେଇ ଶିବ ଠାକୁର ଆମ ଗାଁ ପାଖରେ ଝାଡ଼ପଡ଼ା।
ଝାଡ଼ପଡ଼ା, କଟକରୁ ଗଡ଼ଗଡ଼ିଆ ଘାଟରୁ ନେଲେ, ଝାଡ଼ପଡ଼ା ମହାଦେବଙ୍କ ପାଖରେ ଢାଳିଲେ।
ଆଜ୍ଞା, 120 କିଲୋମିଟର।
ପୁରା ଚାଲି ଚାଲିକି?
ଚାଲି, ଆଜ୍ଞା।
ଆଉ ବାଟରେ କ'ଣ କ'ଣ ସବୁ ଡାକି ଡାକି ଯାଉଥିଲେ?
ବୋଲବମ୍, ଜଟିଆ ବାବା ଆଉ ଶିବଙ୍କ ନାମ ନେଇକି।
ଭାଇ, ଶୁଣୁଛ ତ? ଏ ହେଉଛି ବିଶ୍ୱାସର କଥା। କ'ଣ କେମିତି କିଛି ଭଗବାନ ମାନେ ରିଷ୍ଟ ଖଣ୍ଡନ କଲେ ଯାହାଦ୍ୱାରା?
ଆଜ୍ଞା, ବହୁତ କିଛି ଏରୁ ବଞ୍ଚିତ କରିଛନ୍ତି ଆଉ ଜଗା କାଳିଆ ବି ବହୁତ ଦୟା ବି ଅଛି।
କ'ଣ ଦୟା ଅଛି, କେମିତି କ'ଣ ଅଛି, ଟିକେ ଆମର ଭକ୍ତମାନଙ୍କୁ ଯଦି ଜଣେଇ ପାରିବ କୁହ।
ଜଗା କାଳିଆଙ୍କର ବହୁତ ଅପାର କରୁଣା ଅଛି ଏବଂ ବହୁତ ଭକ୍ତ ବି ଅଛନ୍ତି। ହଁ, ଯାହାକି ବି କଳ୍ପନା କରିହେବନି। ମୁଁ ତ କହୁଛି କି ମୁଁ ଯଦି ଆଗ ପୁନର୍ଜନ୍ମ ନେବି, ତାଙ୍କର ପାଦ ତଳେ ଲୀନ ହେବାକୁ ଚାହୁଁଛି ମୁଁ, କି କୌଣସି ଫୁଲ ହେଉ କିମ୍ବା ତୁଳସୀ ପତ୍ର ହେଉ, ସେଇ ରୂପରେ ଲାଗି ହେବି ତାଙ୍କ ପାଦ ତଳେ, ମୋର ବହୁତ ଅଛି।
ଏମିତି କ'ଣ ହେଲା ଏ ଭାବନାଟା ଆସିଲା?
ଆଉ ଏ ଜୀବନରେ, ଆମର ଜୀବନରେ କିଛି ନାହିଁ ଆଜ୍ଞା। ଇଏ ହେଉଛି ଗୋଟେ ମୋହମାୟା ଜୀବନ। ଯଦି
ଆପଣଙ୍କର ବୟସ ହେଇ କେତେ, 30, 32 ନା 28, କେତେ?
ଆଜ୍ଞା, ବର୍ତ୍ତମାନ 30 ବର୍ଷ।
30 ବର୍ଷ ବୟସ, ଇଏ ମୋହମାୟା ଜୀବନ ଦେଖି ସାରିଲେଣି, ମାନେ ଇଏ ତ ସବୁଠୁ ବଡ଼ କଥା ଆଜ୍ଞା। 60 ବର୍ଷର ବୁଢ଼ା କହୁଛନ୍ତି ଆମେ ବାହା ହେବୁ ନାଇଁ ଆପଣ ବିଚାର କର, ମୁଁ ଜାଣି ହେଉଛି ବି, ହେଇଛନ୍ତି ବି, ଅଛି ବି ପ୍ରମାଣ, କିନ୍ତୁ ଆପଣ କହୁଛନ୍ତି ମୋହମାୟା ସଂସାର, ଆ ଭିତରେ କ'ଣ ମହାପ୍ରଭୁଙ୍କ ମାନେ କ'ଣ ପାଇଛନ୍ତି?
ପ୍ରଭୁଙ୍କ ନାଁ ଧରିଲେ ଯେତେ ଦୁଃଖ ଆସୁନା କାହିଁକି, ତାଙ୍କ ମୁହଁଟା ନା ମୋ ସଦାବେଳେ ସକାଳୁ ବି ନାଚି ଉଠେ। ଯେତେ ଦୂରରେ ଥାଏ ବି, ଯେତେ ଦୁଃଖ ଯନ୍ତ୍ରଣା ଆସିଲେ ବି ଏଇ ଜଗା କାଳିଆକୁ ମୋ ମନରେ ଡାକେ।
ଏମିତି କିଛି ଦୁଃଖ ଯନ୍ତ୍ରଣା ଆସିଛି? ଟିକେ ଗୋଟିଏ କିଛି କୁହ।
ଯେତେବେଳେ ମୋର ଗୋଟେ ପୁଅଟେ ଜନ୍ମ ହେଲା, ସେତେବେଳେ ମାନେ ମୋ ପାଖରେ କେହି ନଥିଲେ, ଲକଡାଉନ୍ ଟାଇମ୍। ଯେତେବେଳେ ମୋ ୱାଇଫ୍ କି ଯେତେବେଳେ ନେଇଗଲେ ମାନେ ସିଜରିଂ କରିବାକୁ, ସେତେବେଳେ କେହି ନାହାନ୍ତି। ସେତିକିବେଳେ ମୁଁ ଜଗା କାଳିଆକୁ ଡାକିଲି। ମୁଁ କହିଲି, ଜଗା କାଳିଆ, ଆଉ ତୁମ ଉପରେ ମୁଁ ଛାଡ଼ି ଦେଇଛି, ତମେ ଯାହା କରିବ, ରଖିଲେ ରଖିବ, ମାରିଲେ ମାରିବ। ବଲଚେଲି ପୁଅଟେ ବି ଦେଲେ, ସେଇଟା ବି ଗୋଟେ ବଡ଼ ଅନୁଭୂତି।
ଲକଡାଉନ ସମୟରେ?
ଆଜ୍ଞା, ବହୁତ ଲୋକ ମାନେ ଲକଡାଉନ୍ ଟାଇମ୍ରେ ତ ବହୁତ ଲୋକ ବି ମାନେ
ବାସ୍ତବରେ ଲକଡାଉନ ସମୟରେ ତ ପେସେଣ୍ଟ ମେଡିକାଲ ଗଲାବେଳକୁ ମେଡିକାଲରେ ଡକ୍ଟର ନଥିବେ, ଏମିତି ବି ହେଇଛି। ଆଉ ସେ ସମୟରେ ଡେଲିଭରି ପୁଣି ସିଜରିଆନ।
ଆଜ୍ଞା, କିନ୍ତୁ ଜଗା କାଳିଆଙ୍କ ପାଖରେ ମୋର ଚିର ଋଣୀ। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସକଳ ଲୋକମାନଙ୍କୁ ଆଶୀର୍ବାଦ ଥାଉ, ପୃଥିବୀର କଲ୍ୟାଣ ହେଉ ଏବଂ ଆମର ଏ ଭାରତବାସୀ ଓଡ଼ିଶାବାସୀଙ୍କର କଲ୍ୟାଣ ହେଉ, ଏତିକି କହୁଛି ଜଗା କାଳିଆ ପାଖରେ।
ଜଗା କାଳିଆ ପାଖରେ ବିଶ୍ୱବାସୀଙ୍କର କଲ୍ୟାଣ ହେଉ, ସେ ଏତିକି କହୁଛନ୍ତି। ହଉ, ଇଏ ବି ମଧ୍ୟ ଭଲ କଥା। ତେବେ ନିଶ୍ଚିତ ଭାବରେ ଅନ୍ୟର ମଙ୍ଗଳ କାମନା କଲେ ଆମର ମଧ୍ୟ ମଙ୍ଗଳ ହେବ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଗୋଟିଏ ସୁନ୍ଦର ବାର୍ତ୍ତା ସେ ଦେଲେ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ବହୁତ ଭଲ ଲାଗେ। ଏବଂ ନମିତା ମ୍ୟାଡ଼ାମ୍ ଯିଏକି ଅଲ୍ ଇଣ୍ଡିଆରେ, ଅଲ୍ ୱାର୍ଲଡ଼ରେ ବି କହିବାକୁ ଗଲେ ତାଙ୍କ ଭଳି ଲୋକ ପାଇବାଟା ବହୁତ ମାନେ ବିରଳ। ତାଙ୍କ ଭଳିଆ ଲୋକ ମୁଁ ଭାବୁଛି କି ମୋ ଲାଇଫ୍ରେ ମୁଁ ଦେଖିନି। ତାଙ୍କ ବି ଭଜନ ଗୁଡ଼ାକ ବି ଶୁଣିବାକୁ ବହୁତ ଭଲ ଲାଗେ। ଇନଫ୍ୟାକ୍ଚୁଆଲି ବହୁତ ବଢ଼ିଆ ଲୋକ ସୀତା ଅଗ୍ରୱାଲ, ନମିତା ଅଗ୍ରୱାଲ, ବହୁତ ବହୁତ ମାନେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ
ପୁଣି କେବେ ଆଗମନ?
ଯେତେବେଳେ ଇଚ୍ଛା ହେବ, ଯେତେବେଳେ ଡୋରି ଲାଗିବ, ସେତେବେଳେ ଆସିବି।
ଆଉ ଯେଉଁ ଅନୁଭୂତିଟା ରହିଗଲା, କହିପାରିନ, ଏଇଲେ କହିବିନି କହିଛ, ସେଇଟା ରଖିଥ। ଯେତେବେଳେ ଆସିବ ଦି ପରିଆ ଥାକ ଦେଖିକି ଆସିବ, ହାବୁଡ଼େ ପଡ଼ିଗଲେ ଖାଲି ବର୍ଷା ହେଉନଥିବ, ଥାକ ପଡ଼ିଗଲେ କହିବ ଟି?
ଆଜ୍ଞା।
ରଣପୁର ଲୋକ, ଆଉ ମହାପ୍ରଭୁ ଉପଶମ କରିଦେବେ। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଲୋକ ରଞ୍ଜନ ଅଟ, ରାଜସୁନାଖଳା ପାଖ ନିୟରେଷ୍ଟ ସାଗର ଗାଁ।
ରାଜ ସୁନା ଖେଳା, ସେ ଖଳାରେ ସୁନା ହିଁ ମାନେ ରଖା ହଉଥିଲା। ବଢ଼ିଆ ଜାଗାଟିଏ। ଆଲୋକ କୁମାର ରଥ, ଆଲୋକ ସାର୍, ଆଲୋକ ରଞ୍ଜନ। ଆଚ୍ଛା ହଉ, ଆଲୋକ ରଞ୍ଜନ ସାର୍, କ'ଣ କେମିତି ଅନୁଭବ ରହିଛି କୁହନ୍ତୁ?
ଜଗନ୍ନାଥଙ୍କର ଅନୁଭୂତି ମୁଁ ତ କହିପାରିବିନି, ଏମିତିଆ ଅନୁଭୂତି ମୋର ଅଛି। ହିମାଳୟ ଭଳିଆ ଶତ୍ରୁ ଆସିଛନ୍ତି, ସେଇ ଜଗନ୍ନାଥଙ୍କୁ ଡାକିଲେ ସେ ତୁଳା ଭଳିଆ ଲୀନ ହେଇଯାଇଛନ୍ତି। ସେମାନଙ୍କ ଶତ୍ରୁ ଏତେ ଏତେ ବଡ଼ ଶତ୍ରୁ ଯେ ସେମାନଙ୍କ ନାଁ ବି କହିହେବ ନାହିଁ। କିନ୍ତୁ ଇଏ ବି ଏମିତି ଦେଲାବାଲା ଠାକୁର, ଇଏ କାଠର ଠାକୁର ସିନା ମୋ ପାଇଁ, କିନ୍ତୁ ଇଏ ଏମିତି ଯେ କହିବି ହେଇପାରିବ ନାହିଁ। ରାତିରେ ମାଗିଲେ ସକାଳୁ ଦେବାବାଲା ଇଏ। ଏମିତି ବି ମୋର ଅଛି। ମୁଁ କଣ୍ଟ୍ରାକ୍ଟ ଲାଇନରେ ଲୋକ। ଗତ 2 ବର୍ଷ ତଳେ ମୁଁ ଟେଣ୍ଡର ପକାଇ ପକାଇ ଯେତେବେଳେ ଫେଲୁଅର୍ ହେଇଯାଇଥିଲି, କହିଲି ପ୍ରଭୁ କ'ଣ ମୁଁ ଏମିତି ହତାଶ ହେଇଯିବି? ଗୋଟାଏ ଦିନ ରାତିରେ ମାଗିଲି, ତା ପରଠୁ ଲାଗିଲା ଯେ ମୁଁ ଏମିତି ପ୍ରଭୁ ଦେଲେ ଏମିତି ରଖି ନହେଲା ଭଳିଆ ବି ଦିଅନ୍ତି, ଏମିତି ବି ଦିଅନ୍ତି ବେଳେବେଳେ। ସେ ତାଙ୍କ ଅନୁଭୂତି ତ ଅନେକ ଅନୁଭୂତି, ସେ କହି ହେବ ନାହିଁ। ପ୍ରଭୁଙ୍କ ପାଖକୁ ମୁଁ ସବୁବେଳେ ଆସେ। ପଦ୍ମବେଶରେ ଦର୍ଶନ କରିଥିଲି ଆସି। ତାପରେ ରଥକୁ ଯେତେ ଚେଷ୍ଟା କଲି, ମୋର ନବମୀ ଦିନ ମୁଁ ଆସେ, ଫ୍ରେଣ୍ଡସ୍ କ୍ଲବ୍ର ଭଜନ ସମାରୋହ ଦେଖେ, ଦିନବେଳା ଦର୍ଶନ କରି ଫ୍ରେଣ୍ଡସ୍ କ୍ଲବ୍ର ଭଜନ ସମାରୋହ ଦେଖେ। କିନ୍ତୁ ଏ ବର୍ଷ ଭଗବାନଙ୍କର କ'ଣ ମୋ ପ୍ରତି ରହିଲା, ମୋତେ ଏମିତି କାମରେ ଛନ୍ଦି ଦେଲେ, ମୁଁ ସେଇ ସମୟରେ ଆସିପାରିଲି ନାହିଁ। କାଲି ଭଗବାନଙ୍କ ଅଶେଷ କୃପାରୁ ରାତି 4ରେ ପହୁଡ଼ ପର୍ଯ୍ୟନ୍ତ ବଡ଼ ସିଂହାର ବେଶ ଦର୍ଶନଠୁ ଆରମ୍ଭ କରି ପହୁଡ଼ ପର୍ଯ୍ୟନ୍ତ ଭଗବାନଙ୍କ ଦର୍ଶନ କରି ମନମୁଗ୍ଧ ହୋଇଛି। ତାଙ୍କ ଲୀଳା, ସିଏ କେତିକବେଳେ ଡାକନ୍ତି କେତିକବେଳେ ନ ଡାକନ୍ତି, କିନ୍ତୁ ମୁଁ ବହୁତ ଚେଷ୍ଟା କରେ ମାସେ ଦେଢ଼ ମାସ ଭିତରେ ସବୁବେଳେ ଆସିବା ପାଇଁ। ମୁଁ ଏମିତି 10-15 ବର୍ଷ ହେଲାଣି ବି ଠାକୁରଙ୍କ ପାଖକୁ ଆସୁଛି, ଆଉ ସବୁବେଳେ ହିଁ ଠାକୁର ମୋତେ ଆଣନ୍ତି। ମାସେ ଦେଢ଼ ମାସ ଯେମିତି ଯେମିତି ହେଲେ ଏଠିକି ଆଣନ୍ତି।
ଗୋଟେ ବଢ଼ିଆ କଥା ଆପଣ କହିଲେ ଯେ ମୁଁ ବାରମ୍ବାର ଟେଣ୍ଡର ପକେଇଲି, ମୋର ପାସ୍ ହୁଏନି, ଖାରଜ ହେଇଯାଏ। କାରଣ ଜଣେ କଣ୍ଟ୍ରାକ୍ଟରି କରୁଥିବା ଲୋକ ତା ଟେଣ୍ଡର ଯଦି ପାସ୍ ନ ହେବ ତାହେଲେ ତାକୁ ଯାହା ଲାଗିବ ଏଇ ଗୋଟେ ମାନେ ବାସ୍ତବରେ। କିନ୍ତୁ ଏମିତି ରାତିରେ କ'ଣ ହଠାତ୍ ମାନେ ମହାପ୍ରଭୁ ପୁରା ସମର୍ପଣ ହେଇଗଲେ ରାତିରେ, ସେଇ ଘଟଣାଟା କେମିତି କ'ଣ?
ସମ୍ପୂର୍ଣ୍ଣ ସମର୍ପଣ ହୋଇ ପାଖାପାଖି ଠାକୁରଙ୍କୁ ମୁଁ ଡାକିଥିବି ରାତି 2ଟା 2:30 ବେଳ ଯାଏଁ। ଦିନ 10ଟା ବେଳକୁ ସେ ଠାକୁର ଦେଲା ବାଲା ଠାକୁର ଦେଇଥାନ୍ତି।
ମାନେ ରାତି 2ଟା 2:30 ପର୍ଯ୍ୟନ୍ତ ଆପଣ ଡାକୁଛନ୍ତି, ଅର୍ଥ ଆପଣଙ୍କୁ ନିଦ ହେଲାନି ଏସବୁ ଘଟଣା ଶୁଣିଲା ପରେ?
ନିଶ୍ଚିତ ଭାବରେ ସେ ଠାକୁରଙ୍କର କଥା ମୁଁ କହିପାରିବିନି, ଏତେ ମୋର ଅନୁଭୂତି ଅଛି। ଗୋଟିଏ ଯୋଡ଼ିଏ କଥା ମୁଁ କହୁଛି ସିନା, କିନ୍ତୁ ବହୁତ ଅନୁଭୂତି ଅଛି। ତାଙ୍କୁ ଡାକିକି ମୁଁ ଏମିତି କେତେ କେତେ ବଡ଼ କାମ କରିଛି କେବଳ ତାଙ୍କୁ ସ୍ମରଣ କରି। ଆଉ ମୁଁ ତାଙ୍କୁ ସବୁବେଳେ ହିଁ ସ୍ମରଣ କରେ। ପରରୁ ଉଠିଲା ମାନେ ସେଇଠି କହିକି ଉଠେ, ଏହା ମୋର ନିତ୍ୟ ଅଭ୍ୟାସ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତୁ କର ଦର୍ଶନ। ଶୟନ କାଳେ ବି ସେଇଆ ହିଁ ଡାକିକି ଲକ୍ଷ୍ମୀନାରାୟଣଙ୍କୁ ଶୟନ କରେ। ପଦ୍ମଲାଭ ବେଶ ବି ମୁଁ ଦେଖିଥିଲି, ଗତ ପଦ୍ମଲାଭ ବେଶଠୁ ପଦ୍ମଲାଭ ଡାକୁଥିଲି, କିନ୍ତୁ ସେ ପଦ୍ମଲାଭ ବେଶ ଦର୍ଶନଠୁ ପଦ୍ମଲାଭ କେମିତିଆ ବେଶ ସେଇ ଦିନଠୁ ମୋ ଆଖିରେ ପଶିକି ଅଛି, ମୁଣ୍ଡରେ ପଶିକି ଅଛି। ମୁଁ ସବୁ ସରିଲା ପରେ ଭୀମସା କିରଣ ଭଙ୍ଗ ମୁନି ଋଷି ମତିଭ୍ରମ ଯଦି ସୁଧ ବାମ ସୁଧ ମମ ଦୋଷ ନ ବିଦ୍ୟତେ, ୟାକୁ କହିସାରିଲା ପରେ ପୁଣି ପଦ୍ମଲାଭକୁ ଆଉ ଥରେ ସ୍ମରଣ କରି ମୁଁ ମୋର ଶୟନ ଯାଏ। ଯାତ୍ରା କାଳରେ ବି ମୁଁ ସେଇ ମମତା ମାମଙ୍କର ଗୀତରୁ ସେଇ ମୁଁ ବାମନ ଯାତ୍ରା କାଳରେ ଡାକିବୁ ତୁ ବାମନ ବାମନ, ସେ ହିଁ ଡାକେ। ତେଣୁ ପ୍ରଭୁ ସବୁବେଳେ ମୁଁ ପ୍ରଭୁଙ୍କୁ ସବୁ ରୂପରେ କେଉଁ କେତିକି ଯେତିକିବେଳେ ଯେଉଁ ରୂପ ମନେ ପଡ଼େ ସେ ଡାକେ। କିନ୍ତୁ ଏଇସବୁ ଗୁଡ଼ାକ ମୋର ନିତ୍ୟ ଡାକିବାର, ରାତିର, ସକାଳର ଆଉ ଯାତ୍ରା ଆରମ୍ଭର ଡାକ, ଏଇ ତିନି ଡାକ ନିଶ୍ଚିତ ଭାବରେ। ରାତ୍ରିର ଯେଉଁ ପଦ୍ମଲାଭ, ସକାଳରୁ ଡାକ ଯେଉଁ ଯାତ୍ରା ବେଳେ ବାମନ ବାମନ, ସକାଳୁ ଲକ୍ଷ୍ମୀ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ, ଏଇଟା ମୋର ନିହାତି ମୋ ଜୀବନର ରୁଟିନ୍ ହେଇଯାଇଛି।
ଆଉ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସଂସାରର ମଙ୍ଗଳ ହଉ ପ୍ରଥମେ କହିବି, ତାପରେ କହିବି ଯିଏ କରିଥିବା ଲୋକଟି, ଏ ଚ୍ୟାନେଲଟି କରିଥିବା ଲୋକଟି, ତାଙ୍କୁ ବି ଧନ୍ୟବାଦ ଦେବି, ସେ ସୀତାରାମ ଅଗ୍ରୱାଲା ଏବଂ ନମିତା ମ୍ୟାମ୍କୁ। କାରଣ ଆମେ ଯେତିକି ମାସେ ଦେଢ଼ ମାସେ ଥରେ ଆସିକି ଦର୍ଶନ କରିପାରୁଛୁ, ଏମିତି 365 ଦିନରୁ 365 ଦିନ ମୋ ଧର୍ମପତ୍ନୀ ବି ଆମେ ସମ୍ପୂର୍ଣ୍ଣ 4:30ରୁ, ଆମର 4:30ରୁ 5ଟା ଭିତରେ ସମ୍ପୂର୍ଣ୍ଣ ଉଠିବା ଅଭ୍ୟାସ, ଏହା ନିତ୍ୟ।
ଦିନେ ଓଳିଏ ନୁହେଁ, ଆମେ ଫୁଲ ତୋଳିବାଠୁ ଆରମ୍ଭ କରି ଘର ସଫା କରିବାଠୁ, ସିଏ ତାଙ୍କ ଘର ସଫାରେ ଲାଗିଲେ, ମୁଁ ଫୁଲ ତୋଳିବାରେ ଲଗେଇବି, ତାପରେ ସେ ଠାକୁର କାମ କରନ୍ତି। ଆମର ସେତେବେଳେ ଜଗନ୍ନାଥ ଚ୍ୟାନେଲ୍ ବି ଲାଗିଥାଏ। ତା ଭିତରେ ଆମେ ଆମ କର୍ମମୟ ଜୀବନ ଚାଲିଥାଏ, ଜଗନ୍ନାଥ ଚ୍ୟାନେଲର ଗୀତ କାନରେ ବାଜୁଥିବ। ଏମିତି ଆମର ଜୀବନଶୈଳୀ ଜଗନ୍ନାଥଙ୍କ ଲାଗି ଚାଲିଛି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଶୋକ କୁମାର ମହାରଣା, କୋରାପୁଟ ସିମିଳିଗୁଡ଼ା ବ୍ଲକ କୁନ୍ଦୁଲି ଗ୍ରାମରୁ ଆସିଛି।
କୋରାପୁଟ ସିମିଳିଗୁଡ଼ା ବ୍ଲକ, ସିମିଳିଗୁଡ଼ା ଦାମନଯୋଡ଼ି ନାଇଁ କି?
କୁନ୍ଦୁଲି ଗ୍ରାମରୁ ଆସିଛି। ଗୋଟିଏ ଗଛ, ବ୍ରହ୍ମକମଳ ଗଛ ଗୋଟେ କାଲି ଧରିକି ଆସିଲି, ତାହିଁରେ 6ଟି ଫୁଲ ଫୁଟିଥିଲା। ହେଲେ ଏଇ ହୀରା ପଞ୍ଚମୀ ଦିନ ଆସିଥିଲି ପୁରୀ। ପୁରୀରୁ ଗଲା ପରେ ଶୋଇଥିଲି, ସକାଳୁ ଉଠିଲି, କ'ଣ ଠାକୁରଙ୍କର ଗୋଟେ ଇଏ ହେଲା, ମୁଁ ଭାବିଲି କ'ଣ ଠାକୁର ଉଠେଇଲେ, ଦେଖିଲା ବେଳକୁ ସେ ଗଛରେ 6ଟି ଫୁଲ ଫୁଟିଛି। ହେଲେ ଏଇ ଗଛଟା, ହଁ ଗଛଟା କେମିତି ହେଲେ ନେବାର ଅଛି, ଠାକୁର ଯଦି କହିଲେଣି। ହେଲେ 3ଟା ଫୁଲ ଝଡ଼ିଗଲା। ଆଉ ଆସିଲା ବେଳେ ଟ୍ରେନ୍ରେ ଆସିଲି, କାଲି ସକାଳୁ 6ରୁ ବାହାରିଲି, ଏଠି 7ଟାରେ ପହଞ୍ଚିଗଲି। ଭଲରେ ଭଲ ଆସିଗଲି। ବ୍ରହ୍ମକମଳ ତ ରାତି 8ଟାରେ ଫୁଟେ, ଗୋଟିଏ ଫୁଲ ଫୁଟିଲା। 3ଟା ଫୁଲରୁ ଗୋଟିଏ ବିଜୟନଗରରେ ଜଣେ ଟାଣିଦେଲା, ତାକୁ ଖସିଗଲା ସେ ଗଛ। ଯେଉଁ ଟ୍ରେନ୍ରେ ଆସିଲି, ବହୁତ ଲୋକ ଗଛ ନେଲେ। ମୁଁ କହିଲି ଯାହା ହଉ ନିଅନ୍ତୁ, ଆପଣ ଏଇ କଟକ ଭୁବନେଶ୍ୱରରେ ତ ରହୁଛନ୍ତି, ଆକୁ ଫୁଲ ଫୁଟିଲା ଆପଣ ସଜ ଫୁଲ ଦେଇପାରିବେ। ଆମେ ତ ସେପଟେ ପହଡ଼ ପଡ଼ିଯାଏ 8ଟା ବେଳେ, ଆମେ ଆଉ ଦେଇପାରୁନୁ, ତାକୁ ଫ୍ରିଜରେ ରଖୁ, ସକାଳ ପାଇଲେ ସୁନାବେଡ଼ା, ଦାମନଯୋଡ଼ି, ଶିମିଳିଗୁଡ଼ା ଏମିତି ସବୁ ଠାକୁରଙ୍କ ପାଖରେ ଦେଉ। କାଲି
ସୁନାବେଡ଼ାରେ ବି ବଢ଼ିଆ ଠାକୁର ଅଛନ୍ତି, ଜଗନ୍ନାଥଙ୍କ।
ସୁନାବେଡ଼ା ଅଛନ୍ତି, କୋରାପୁଟ ଅଛନ୍ତି, ଦାମନଯୋଡ଼ି ଅଛନ୍ତି, କିନ୍ତୁ ଏଠି ଗୋଟେ ଜନ୍ମପୀଠ, ଏଠି ଗୋଟେ ଆମର ଆଗରୁ ଅଛି। ଆମେ ମହାରଣା ବିଶ୍ୱକର କୂଳରେ ଜନ୍ମ ହେଇଛୁ। ଆମ ମା ଲଗେଇଥିଲେ ସେ ଗଛଟା, ଶହ ଶହ ଫୁଲ ଆସୁଛି। ଏ ବର୍ଷ ଫାଷ୍ଟ ବର୍ଷ ବୈଶାଖ ମାସରେ 150 ଫୁଲ ଆସିଥିଲା।
ଆଚ୍ଛା, ଆପଣ ଯେଉଁ ଫୁଲ ଦେବା ପାଇଁ ମହାପ୍ରଭୁଙ୍କ ଇଚ୍ଛା କରୁଛନ୍ତି, କାରଣ କ'ଣ ଏହାର?
ନାଇଁ, ସିଏ ହିଁ ଡାକିଲେ ଏଇଠିକି। ମୋର କ'ଣ ମୁଁ ମାନେ କିଛି ମାନେନି ବୋଲି ନାହିଁ, ବହୁତ ସୁଖ ଦୁଃଖ ଦେଇଛନ୍ତି। ଆଉ ସେ ବିଷୟ ତ କହିହେବନି, ବହୁତ ଲମ୍ବା କାହାଣୀ।
ଆପଣ କିଛି ବି ଅନୁଭବ କରିଛନ୍ତି ତାକୁ ସର୍ଟକଟ୍ରେ ବି କହିପାରିବେ।
ବହୁତ ଅନୁଭବ କରିଛି। ଗୋଟିଏ 2004ରେ ମୁଁ ଗୋଟେ ଏମା ଲିଭର ଗାଡ଼ି କିଣିଥିଲି, ଆଉ ଆମେ ଜିଉ ଦେଇକିରୁ କୋରାପୁଟ ପଳେଇ ଯାଇଛୁ। ଆଉ ଜନ୍ମ ଥିଲା ଗଞ୍ଜାମ, କିନ୍ତୁ ସେଠୁ ଗୋଟେ ମୁଁ ନୂଆ ଲିଭର ଗାଡ଼ି ଧରି ଆସୁଥିଲି ଏଇ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଚକାପାଦୁ। ସେ ମୁଁ ହେଉଛି RSS ପିଲା। ଚକାପାଦରେ ଯିବି ବୋଲି ଗୋଟେ ନୂଆ ଗାଡ଼ିରେ ଆସିଲି। ଗଲାବେଳେ ବ୍ରହ୍ମପୁର ଦେଇକି କୋତର ବୋଲି ଗୋଟେ ଆନ୍ଧ୍ରପ୍ରଦେଶ ଗାଁରେ ରହିଗଲି ପଲାସାରେ। ସକାଳୁ କୋତର ବୋଲି ଗୋଟେ ଗାଡ଼ି, ମାନେ ସକାଳୁ ଉଠିଗଲି, ଗୋଟେ ଲିଭର ନୂଆ ଗାଡ଼ିଟା ମାସେ ହେଇନି, ତାକୁ ଗୋଟେ ଟଲର ଲଗେଇଦେଲା ପଛ ଆଡ଼ୁ, ତାର ଚେସିସ୍ ଚେଞ୍ଜ ହେଇଗଲା। ମୋର ଖାଲି ଏଇ କଳା ଦାଗ ଗୋଟେ ରହିଲା ସିନା, ମୋର ଟିକେ ଦୁଃଖ ପଡ଼ିଲେ ଜଗନ୍ନାଥଙ୍କର ଅଟୋମେଟିକ୍ ଭାବ ଆସିଯାଏ, ମୁଁ ଜାଣିପାରେନି। ଯାହା ଦୁଃଖ ଆସେ ସିଏ ହିଁ ଉଦ୍ଧାର କରନ୍ତି।
ଆପଣଙ୍କର ଯିବା ଆସିବା ତ ସଦାବେଳେ ଘାଟି ନା, ଏପଟେ ରାୟଗଡ଼ା ଘାଟି କି ସେପଟେ ସାଲେପୁର ସାଲୁରୁ ଘାଟି?
ସାଲୁରୁ ପଟେ ଯିବା ଆସିବା କରେ ଟ୍ରେନ୍ରେ। ମୋର ଅପରେସନ୍, ମୁଁ ଗୋଟେ ପେସେଣ୍ଟ, ତାଙ୍କ ଦୟାରେ ସବୁ ଚାଲିଛି। ସ୍ପାଇନାଲ୍ ଅପରେସନ୍ 2011ରୁ ହେଇଛି, ଆଉ ସେଇଠି ଚାଲିଛି, ତାଙ୍କ ନୀଳାରେ ସବୁ ଚାଲିଛି, ତାଙ୍କ ବିନା କିଛି ନାହିଁ। ତାଙ୍କୁ ମୁଁ ବେଶୀ ଭଲ ପାଏ। ସିଏ ଭଲ କ'ଣ, ସିଏ ସବୁ ନମିତା ଅଗ୍ରୱାଲ ଏଇ ଯେଉଁ ଚ୍ୟାନେଲ୍ ଦେଇଛନ୍ତି ବହୁତ ବଢ଼ିଆ, ମୁଁ ଡେଲି ଦେଖେ। ଆଉ ଯାହା ଜଗନ୍ନାଥଙ୍କର ସବୁ ଜାଣୁନଥିଲୁ ଆମେ, ନୀତି ନିୟମ ପଣ୍ଡାକୁ ପଚାରିଲେ ପଣ୍ଡା ବ୍ୟସ୍ତତା, କିଏ କହନ୍ତେ କିଏ ନାହିଁ, ଏଇଟା କ'ଣ ଦୈନିକ ଆମେ ଦେଖିପାରିଲୁ, ଯେତେବେଳେ ଚାହିଁଲୁ ସେତେବେଳେ ଦେଇଗଲୁ। ନମିତା ଅଗ୍ରୱାଲକୁ ବହୁତ କୋଟି ପ୍ରଣାମ କରୁଛୁ। ଏମିତି ସମସ୍ତଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ବାର୍ତ୍ତା ଦିଅନ୍ତୁ। ଆଉ ବହୁତ ଖୁସି, ବହୁତ ଇଏ, ଆଉ କହିହେବନି ସେସବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ଆପଣ ଶିମିଳିଗୁଡ଼ାରୁ ଏ ଜାଗାରେ, ତେଣୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦୀପ୍ତିରାଣୀ ପାଣିଗ୍ରାହୀ, ହିଞ୍ଜିଳିକାଟରୁ ଆସିଛୁ।
ଦୀପ୍ତିରାଣୀ ପାଣିଗ୍ରାହୀ, ହିଞ୍ଜିଳିକାଟୁ, କୁକୁଡ଼ାଖଣ୍ଡି, ହିଞ୍ଜିଳିକାଟୁ, ବୁଗୁଡ଼ା, ବାଲିପଦର, ହଁ ସେ ସବୁ ରୋଡ଼ ଗୋଟିଏ ଏଠି।
କୁକୁଡ଼ାଖଣ୍ଡି ପରେ।
କୁକୁଡ଼ାଖଣ୍ଡି ପରେ ହିଞ୍ଜିଳିକାଟୁ। ହଉ ମା, ଆ ପୂର୍ବରୁ କେବେ ଆସିଥିଲେ?
ଆମେ ପ୍ରାୟ 2 ମାସ 3 ମାସ ଏମିତି ପରେ ଜଗାଙ୍କ ଡୋରି ଲାଗିଯାଏ ଆଉ ପଳେଇ ଆସୁ, ପଳେଇ ଆସିଥାଉ। କାଲି ଆସିଲି ଭାବୁଥିଲୁ, କାଲି ବର୍ଷା ହେଲା ଆଉ ଆସିପାରିଲୁନୁ। ସେଥିପାଇଁ ଭାବିଲୁ ଜଗନ୍ନାଥ କେବେ ଡୋରି ଲଗେ ଆମେ ଯିବୁ। ଆଉ ଆଜି ସକାଳେ 2ଟା 3ଟାରୁ ଗାଡ଼ିରେ ବାହାରି ପଡ଼ିଲୁ ଜଗାକୁ ଦେଖିବାକୁ।
ପ୍ରତି 2 ମାସ 3 ମାସରେ ଆପଣ ପଳେଇ ଆସନ୍ତି?
ଡୋରି ଲାଗିଯାଏ, ପଳେଇ ଆସୁ। ଆଉ
ଏଇ ଯେଉଁ ପ୍ରତି 2 ମାସ 3 ମାସରେ ପଳେଇ ଆସନ୍ତି, ଏମିତି କେତେ ବର୍ଷ ହେଲା?
ପ୍ରାୟ 3-4 ବର୍ଷ ହେଲା ଆମେ ଆସୁଛୁ ମାସକୁ 2 ମାସରେ ଥରେ ଏମିତି ପଳେଇ ଆସୁଛୁ।
କାରଣ କ'ଣ ୟା ଭିତରେ କ'ଣ କେମିତି ହେଲା ଆପଣ 2 ମାସରେ 3 ମାସରେ ମହାପ୍ରଭୁଙ୍କ ପାଖକୁ ପଳେଇ?
ସବୁ ଜଗନ୍ନାଥଙ୍କ ଡୋରି, ସେ ଡାକୁଛନ୍ତି।
କଣ ମନ୍ତ୍ର ଫନ୍ତ୍ର ଜାଣିଛନ୍ତି କି? ହଉ ମା, କ'ଣ କିଛି ଅନୁଭବ କରିଛ କି ଠାକୁରଙ୍କୁ?
ଅନୁଭବ, ଠାକୁର ତ ସବୁଠି ଅଛନ୍ତି, ସମସ୍ତଙ୍କ ଠାରେ ଅଛନ୍ତି, ଆଉ ସବୁ ଚାଲିଛି, ତାଙ୍କ ଦ୍ୱାରା ହିଁ ସଂସାର ସବୁ ଚାଲିଛି।
ନାଇଁ, ତାଙ୍କ ଦ୍ୱାରା ଚାଲିଛି ବୋଲି ଆପଣ କେମିତି ଜାଣୁଛନ୍ତି? ଆମେ ତ କହିବା ଆମେ କର୍ମ କରିବା, ଖାଇବା ପିଇବା।
ଆମେ କେବଳ କର୍ମ ହିଁ କରିବା, ଆଉ ସବୁ ଭାଗ୍ୟରେ ଆମର ଯାହା ଅଛି, ଭଗବାନ ଯାହା ଲେଖିଦେଇଛନ୍ତି ସେଇଟା ଆମକୁ ତାହା ହିଁ କରିବାକୁ ପଡ଼ିବ। ସେତିକି ଆଗା ଜଗନ୍ନାଥ କିନ୍ତୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆଉ ଏ ଜଗତବାସୀଙ୍କୁ ସମସ୍ତଙ୍କ ମୁହଁରେ ହସ ଫୁଟେଇ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ନାଇଁ ନାଇଁ, ଆପଣ ଯାହା କହୁଛନ୍ତି ବହୁତ ସୁନ୍ଦର କଥା କହୁଛନ୍ତି। ଜଗତବାସୀଙ୍କର ମଙ୍ଗଳ କାମନା କରୁଛନ୍ତି, ସମସ୍ତେ ବି ଆମେ ମଙ୍ଗଳ କାମନା କରୁଛେ। ଜନଗଣ ମନ ଅଧିନାୟକ ଆମେ ପ୍ରଥମେ ଆମର ସ୍ଲୋଗାନ ବି ଆମେ ଦଉଛେ, କିନ୍ତୁ ଯାହାର ମଙ୍ଗଳ ହେବା କଥା ହେଉଛି ଯାହା ଯିଏ କହୁଛି। କିନ୍ତୁ ଆପଣ କ'ଣ ପାଇଛନ୍ତି ମହାପ୍ରଭୁଙ୍କଠୁ ସୁଖରେ ଦୁଃଖରେ ହାନିରେ ଲାଭରେ ଭଲରେ ମନ୍ଦରେ, ଟିକେ କୁହନ୍ତୁ ନା ଲୋକ ଶୁଣ।
ଭଗବାନ ତ ସବୁ ଦୁଃଖ ଦେଇଛନ୍ତି, ସୁଖ ଦେଇଛନ୍ତି, ସବୁ ଦେଇଛନ୍ତି। କମେ ଦୁଃଖ ପରେ ସୁଖ ଆସିବ, ସୁଖ ପରେ ଦୁଃଖ ଲାଗିଥିବ ଆଗା। ଦୁଃଖ ଅଛି, ସୁଖ ଅଛି, ଦିଟା ଯାକ ପଥରେ ଚାଲି ଆଗେଇ ଯିବା।
ଆପଣ ବେଶୀ କୋଉ ପଥରେ ଆଗେଇଛନ୍ତି ଆଜି ପର୍ଯ୍ୟନ୍ତ ଏ ଜୀବନ ଭିତରେ?
ଉଭୟ, ସୁଖ ଦୁଃଖ ଦିଟା ଜାଗା ଉଭୟ
ସମାନେ ଭୋଗିଛନ୍ତି। ହଁ, ମହାପ୍ରଭୁଙ୍କୁ କୋଉଥିରେ ବେଶୀ ଡାକିଛନ୍ତି?
ମହାପ୍ରଭୁଙ୍କୁ ଦୁଃଖରେ ଡାକିଛି, ସୁଖରେ ବି ଡାକିଛି।
ଦୁଃଖରେ ବେଶୀ ଡାକିଛନ୍ତି। ଯୋଉ ଦୁଃଖରେ ଟିକେ ଡାକିଛନ୍ତି, ସେ ଦୁଃଖ ମହାପ୍ରଭୁ ଶୁଣିଛନ୍ତି?
ହଁ, ଦୁଃଖ ଶୁଣିଛନ୍ତି, ଶୁଣି ନାହାନ୍ତି ତ କହିଲେ ହବନି, ଭଗବାନ ଶୁଣିଛନ୍ତି, ଆଉ କିଛିଟା ଦୁଃଖ ମଧ୍ୟ ଲାଘବ କରିଛନ୍ତି, ଦୂର କରିଛନ୍ତି।
କିଛି କହିହବ ତାହେଲେ ଭକ୍ତମାନଙ୍କୁ କୁହନ୍ତୁ, କିଛି ଅସୁବିଧା ନାହିଁ। ଏଠି ମହାପ୍ରଭୁଙ୍କ ଦାଣ୍ଡ, ଏଠି କହିଲେ ବୋଧ ଆହୁରି ମନ ହାଲକା ହେଇଯିବ।
ନାଇଁ, ସେମିତି ତ ସେମିତି କିଛି ନାହିଁ, ଦୁଃଖ ପରେ ସୁଖ ଲାଗିଛି, ଏମିତି ସଂସାରରେ ତ ସବୁ ଲାଗିଛି, ସେମିତି କିଛି ଅସୁବିଧା ନାହିଁ। ଆଉ ଭଗବାନ କରନ୍ତୁ ଆଗକୁ ମଧ୍ୟ ଏମିତି ସବୁ ଚାଲୁ।
ନାଇଁ ମ, ଆପଣ ଗୋଟେ ଏତେ ବଢ଼ିଆ ବଢ଼ିଆ କଥା କହିଲେ, ଆଉ ଦୁଃଖ କହିଲେନି କି ସୁଖ କହିଲେନି, ହେଲେ ଅଙ୍ଗେ ନିଭାଇବା କଥା କୁହନ୍ତୁ ଯେ ତା ବି କହୁନାହାନ୍ତି। କ'ଣ ଘଟଣା କ'ଣ? କ'ଣ ଯଦି ମହାପ୍ରଭୁଙ୍କୁ କେମିତି କ'ଣ ଗୋଟେ ମହାପ୍ରଭୁଙ୍କ ଡୋରି ଲାଗିଲା, ସେଟା ଟିକେ କହିଲେ ଲୋକଙ୍କୁ ଭଲ ଲାଗିବ। ଆପଣ ଯାହା କହୁଛନ୍ତି ଠିକ୍, ସମସ୍ତଙ୍କୁ ଦୁଃଖ ସୁଖ ଲାଗି ରହିଛି, ଦିନ ରାତି ଲାଗି ରହିଛି ରାତି। ହଁ, କିନ୍ତୁ ଇଏ ତ ପ୍ରବଚନ ହେଇଗଲା, ଏ ତ ଗିନି ବଜେଇକି ସମସ୍ତେ ପ୍ରବଚନ କରୁଛନ୍ତି, କିନ୍ତୁ ଆ ଭିତରେ ଆମେ କେମିତି ଅନୁଭବ କଲେ ଜାଣିଲେ ନାଇଁ ନାଇଁ ଏ ଜାଗାରେ ମହାପ୍ରଭୁ ନଥିଲେ ବାସ୍ତବରେ ମୁଁ ଆଜି ଏଠି ନଥାନ୍ତି?
ଏବେ 2-3 ମାସ ତଳର କଥା, ଆମେ ଯେଉଁ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ହେଲା ଯାଇଥିଲୁ। ହେଲେ ଗଲାବେଳେ କ'ଣ ହେଲା, ସେତେବେଳେ ଟିକେ ରାସ୍ତା କାମ ଚାଲିଥାଏ, ହେଲେ ଟିକିଏ ହମ୍ପସ ଗୋଟେ ଆସିଲୁ, ରାସ୍ତା ଆବଡ଼ା ଖାବଡ଼ା ଥିଲା। ମୁଁ କ'ଣ ହେଲି, ଟିକିଏ ହମ୍ପସଟା ଯେତେବେଳେ ଆସିଲା ଗାଡ଼ିରୁ ମୁଁ ଖସିକିରି ପଡ଼ିଗଲି। ତ ଗାଡ଼ିଟା ଟିକେ ଅବଶ୍ୟ ସ୍ଲୋ ଥିଲା, ତଥାପି ଭଗବାନଙ୍କ ଦୟାରୁ ସେତେଟା କିଛି ମାଡ଼ ହେଇନଥିଲା। ଅଳ୍ପ କିଛି ମାଡ଼ରୁ ଭଗବାନ ମୋତେ ସେଥିରୁ ରକ୍ଷା କରିଥିଲେ। ଆଉ
ଯାହା ହଉ ମହାପ୍ରଭୁ ଆପଣଙ୍କୁ ରକ୍ଷା କରିଦେଲେ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ଗାଁ ଲୋକ, ସାହି ଲୋକ, ଅଡ଼ୋଶୀ ପଡ଼ୋଶୀ ସମସ୍ତେ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଜଗନ୍ନାଥଙ୍କ ସବୁବେଳେ ଡୋରି ଲାଗିଥାଉ, ସମସ୍ତେ ପୁରୀକି ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତୁ। ଆଉ ଏ ଚକାନୟନ ସମସ୍ତଙ୍କୁ ସବୁବେଳେ ଅନାଇ ରଖିଛି ସମସ୍ତଙ୍କୁ।
ମୋରି ଭଳିଆ ସମସ୍ତେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁ ସବୁବେଳେ। ଆଉ ଜଗନ୍ନାଥ ପାଇଁ ଗୋଟେ ମୁଁ ଭଜନ ଟିକେ ଗାଇବାକୁ ମୋର ବହୁତ ଇଚ୍ଛା ଅଛି, ଆଉ ମୁଁ ତାହିଁରୁ ଦୁଇ ପଦ ଗାଇବି।
ଭଜନ ଫଜନ କେବେ କିଛି ଗାଅ କୋଉଠି?
ହଁ, ସବୁବେଳେ ମୁଁ ଗୁଣୁ ଗୁଣୁ ହେଇଥାଏ ସବୁବେଳେ।
ଇଏ ଗୁଣୁ ଗୁଣୁ ହେଇକି ଗାଆନ୍ତି, ମନ ଭିତରେ ଗୁଣୁ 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 ଗୁଣୁ। ହଉ, ଏ ଯୋଉ ଗୁଣୁ ଗୁଣୁ ହୁଅନ୍ତି, ହଉ ତାହେଲେ ଗୋଟିଏ ପଦ ହେଲା, କାହିଁକିନା ଆହୁରି ଭକ୍ତମାନେ ଆମର ଅଛନ୍ତି ନିଶ୍ଚିତ।
ଦୁଇ ପଦ ହିଁ ଗାଇବି।
ଗୋଟେ ପଦ, ଦୁଇ ତ ଅଧିକ ହେଇଗଲା, ଦ୍ୱିତବାଦ ହେଇଯିବ, ଗୋଟିଏ ପଦ କୁହନ୍ତୁ।
ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାବଛରେ, ଦିହୁଡ଼ି ଗହଳେ ଯାଇ ନଦୀ ସେ ଶ୍ରୀମୁଖ, ନବରତ୍ନ ମାଳା କସ୍ତୁରୀ ଦେଖ ଦେଖ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର, ବାସ୍ତବରେ କଣ୍ଠଟି ଭଲ ଅଛି। ଇଏ ଘର ଜଞ୍ଜାଳ ଭିତରେ ରହିଛନ୍ତି ବୋଲି ବୋଧେ ସ୍ୱରକୁ ସାଧନା କରିବାକୁ ସମୟ ପାଇନାହାନ୍ତି, ନହେଲେ ଇଚ୍ଛା ଥିଲା ମୁଁ ବୋଧେ ଗୋଟେ ଭଜନ ଗାୟିକାଟେ ହେବି।
ତଥାପି ଡର ଲାଗୁଛି, ପାଟି ଟିକେ ଥରୁଛି।
ଏଥିରେ ଥରିବାର କିଛି ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।